ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପାନ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ଖୁଣ୍ଟରୁ ନିଆଁ ପଡ଼ି ଧାନବସ୍ତା ସହ ଚାରୋଟି ପାଳଗଦା ପୋଡ଼ିଯାଇଛି। ଗତ ରାତିରେ ଗାଁର ଇନ୍ଦ୍ର ପ୍ରଧାନ, ବିଦେଶୀ ପ୍ରଧାନ, ହରଷ ପ୍ରଧାନ ଓ ରମେଶ ପଲ୍ଲେଇଙ୍କ ଧାନଗଦା ଜଳିଯାଇଛି। ଖଳା ଉପର ଦେଇ ଯାଇଥିବା 11 କେବି ତାର ସଂସ୍ପର୍ଶରେ ହୋଇ ଆସି ନିଆଁ ଝୁଲ ପଡ଼ିବାରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଅଳ୍ପ ସମୟ ଭିତରେ ନିଆଁ ବ୍ୟାପିବାରୁ ଧାନ ଗଦାକୁ ରକ୍ଷା କରିପାରିନଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ବି ତାଙ୍କ ମୋଟର ଷ୍ଟାର୍ଟ ନ ହେବାରୁ ନିଆଁ ଲିଭାଇବାରେ ସମସ୍ୟା ହୋଇଥିଲା। ତେବେ କ୍ଷୟକ୍ଷତିର ପରିମାଣ ଆକଳନ ହୋଇନାହିଁ। ଆଠଗଡ଼ ବ୍ଲକର ରାଧା ଦାମୋଦରପୁର ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗି ଦୁଇଟି ପରିବାରର 5 ବଖରା ଘର ଜଳିଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଗତ ରାତିରେ ବିପିନ ବିହାରୀ ନାୟକ ଓ ସୁକାନ୍ତ ନାୟକଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ବି ବିଳମ୍ବରେ ପହଞ୍ଚିବାରୁ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା।
ବକ୍ତମରାକ ବହୁତ।